ଷଡ଼ଯନ୍ତ୍ର ଯଦି କିଏ କରୁଛି, ତାହେଲେ ବିଜେପି ସରକାର କରୁଛି। ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ। ଯଦି ତାଙ୍କର ଛାତ୍ର ସଂଗଠନ କହୁଛି ଯେ ତାଙ୍କ ବିରୁଦ୍ଧରେ ରାଜନୈତିକ ଷଡ଼ଯନ୍ତ୍ର ହେଉଛି, ତା ଅର୍ଥ ବିଜେପି ସରକାର କରୁଥିବ, ବିଜେପି ସରକାରର ପୋଲିସ କରୁଥିବ। କିନ୍ତୁ ଦେଖନ୍ତୁ, ସରକାର ଯିଏ ବି ହେଉ, ଯେଉଁ ଦଳର ହେଉ, ସେମାନେ ତ ଆଇନ ଅନୁସାରେ କାମ କରିବେ। ଯଦି ତାଙ୍କ ପାଖରେ କିଛି କ୍ରେଡ଼ିବଲ୍ ଏଭିଡେନ୍ସ ନଥିବ, ତାହେଲେ ତ ସେମାନେ କାହାକୁ ଗିରଫ କରିବେନି। ଯଦି ସେମାନେ ଗିରଫ କରିଛନ୍ତି, ଏଥିରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଆଜ୍ଞା, ବିଜେପି, ବିଜେଡ଼ି, କଂଗ୍ରେସ ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଯେ ସାନ ସାନ ପିଲାମାନଙ୍କୁ ଆପଣ ନିଜର ରାଜନୈତିକ ସ୍ୱାର୍ଥ ପାଇଁ କେଉଁ ଭଳିଆ ଜୀବନ ମରଣ ସମସ୍ୟା ଭିତରକୁ ଠେଲି ଦେଉଛନ୍ତି। ସେ ଯେଉଁ ଦୁଇ ଜଣ ପିଲାକୁ ଗିରଫ କରାହେଇଛି ଏବଂ ଯେଉଁ ଝିଅଟି ପୋଡ଼ିକିରି ଚାଲିଗଲେ ସବୁଦିନ ପାଇଁ, ସୌମ୍ୟଶ୍ରୀ, ଏ ସମସ୍ତେ ଯେଉଁ ଦଳ ପାଇଁ କାମ କରୁଥିଲେ, ଯେଉଁ ବିଚାର ପାଇଁ କାମ କରୁଥିଲେ, ସେ ଦଳ ତାଙ୍କ ପାଇଁ କ'ଣ କରୁଛି ଆଜି? ସେ ଦଳ ସେମାନଙ୍କୁ ସେମାନଙ୍କର ହାତ ଛାଡ଼ି ଦେଇଛି ସମ୍ପୂର୍ଣ୍ଣ ଭାବରେ। ସୌମ୍ୟଶ୍ରୀ ବିଶି ଚାଲିଗଲେ, ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଦେଇଦେଲେ, ତାପରେ ସବୁଯାକ ଚର୍ଚ୍ଚା ସରିଗଲା। ଏବେ ଯେଉଁ ଦୁଇଟି ପିଲା, ଆପଣ ଭାବନ୍ତୁ, ସେମାନଙ୍କର ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାର ହେଇଗଲା। ସେ ପିଲା, ଛୋଟ ଛୋଟ ପିଲା ବର୍ତ୍ତମାନ ଜେଲରେ ରହିବେ। ଗୋଟେ ପିଲା ସେଥିରୁ ଅଧା ପୋଡ଼ିକିରି ହସ୍ପିଟାଲରେ ରହିକିରି ବର୍ତ୍ତମାନ ଜେଲରେ ରହିବ। ଏବଂ ସେମାନଙ୍କୁ ବର୍ତ୍ତମାନ ସାରା ଓଡ଼ିଶାରେ କ'ଣ ନାହିଁ, ସେମାନେ ହେଉଛନ୍ତି ଅପରାଧୀ। ଏବଂ ତାଙ୍କୁ ଅପରାଧୀ କିଏ ସଜେଇଛି? ତାଙ୍କ ଦଳର ସରକାର ସଜେଇଛି। ତେଣୁ ଯେଉଁମାନେ ୟା ପରେ ରାଜନୈତିକ ଦଳରେ ଯେଉଁ ପିଲାମାନେ ଯୋଗ ଦେଉଛନ୍ତି, ବିଶେଷ କରି ଏବିଭିପିରେ ଏବଂ ଭାରତୀୟ ଜନତା ପାର୍ଟିର ଘୃଣାର ଯେଉଁ ଲ୍ୟାବୋରେଟୋରୀ ଅଛି, ସେଥିରେ ଯେଉଁମାନେ ଯୋଗ ଦେଉଛନ୍ତି, ସେମାନେ ହଜାରେ ଥର ଚିନ୍ତା କରନ୍ତୁ ସେ ପିଲାମାନେ ଯେ ମାଇଣ୍ଡଲେସଲି ଯାଇକରି ଗୋଟେ ଦଳରେ ଆପଣ ଯୋଗ ଦିଅନ୍ତୁ ନାହିଁ, ଯେଉଁ ଦଳ ଆପଣଙ୍କୁ କାଲି ଆପଣଙ୍କର ହାତ ଛାଡ଼ିଦେବ ଯେତେବେଳେ ସମସ୍ୟା ଆସିବ। ଭାରତୀୟ ଜନତା ପାର୍ଟି ଆଜି ସେଇ କାମଟି କରିଛି। ନିଜର ସ୍କିନ୍ ବଞ୍ଚେଇବାକୁ ଯାଇକରି, ନିଜକୁ ବଞ୍ଚେଇବାକୁ ଯାଇକରି ସରକାର ଛୋଟ ଛୋଟ ପିଲାଙ୍କୁ ବଳି ପକାଉଛି। ଏବଂ ଏବିଭିପିର ଯେଉଁ ବଡ଼ ବଡ଼ ନେତ୍ରୀମାନେ ଯେଉଁମାନେ ପାଟିତୁଣ୍ଡ କରୁଥିଲେ, ଏବଂ ଏଠି ତ ଆଉ ଗୋଟେ ବଡ଼ ଚିନ୍ତା ହେଉଛି ଯେ ଦୁଇ ଜଣ ଏବିଭିପିର ପିଲାଙ୍କୁ କନ୍ସପିରେଟର ଭାବରେ ଆପଣ ଗିରଫ କରୁଛନ୍ତି, ସେ ଦୁଇ ଜଣଙ୍କର ପାଇଁ ଆତ୍ମହତ୍ୟା କରୁଛନ୍ତି ବୋଲିକି ଆପଣ କହୁଛନ୍ତି। ଏବଂ ସେମାନେ ପୁରା ଏବିଭିପି ଗୋଟେ ସଂଗଠନ ଯିଏ ପୁରା ମାନେ ସୌମ୍ୟଶ୍ରୀଙ୍କୁ ଘେରିକି ରଖିଥିଲା। କେମିତି ଘେରିକି ରଖିଥିଲା? କେଉଁ ଆଧାରରେ ଘେରିକି ରଖିଥିଲା? ତାଙ୍କର କେଉଁ ଅଧିକାର ଥିଲା ଯେ ସେମାନେ ଏମ୍ସରେ ଯାଇକରି ସେମାନେ ପୁରା କବ୍ଜା କରି ରଖିଥିଲେ? ଯେଉଁ ସଂସ୍ଥାର ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତାଙ୍କୁ ଆପଣ ଗିରଫ କରିଛନ୍ତି, ସେ ସଂସ୍ଥା ଏମ୍ସରେ ପଶିକିରି ସୌମ୍ୟଶ୍ରୀ ବିଶି ମାମଲାରେ ସବୁଯାକ ତଥ୍ୟ ପ୍ରମାଣ ପୋଡ଼ି ନ ଦେଇଛନ୍ତି, ଧ୍ୱଂସ କରି ନ ଦେଇଛନ୍ତି, ତାର ପ୍ରମାଣ କିଏ ଦେବ? ତେଣୁ ଏଥିରେ ତ ସରକାର ନିଜେ ସମ୍ପୃକ୍ତ। ସେମାନଙ୍କୁ ଏମ୍ସକୁ ନେବା, ସେମାନେ ଗୋଟେ ମାନେ ନିଜେ ନେରେଟିଭ୍ ତିଆରି କରିବା, କିଏ ସୁଯୋଗ ଦେଲା ଏଥିପାଇଁ? ତେଣୁ ପୋଲିସ ଯେତେବେଳେ ଦେଖିଛି ଯେ ଆଉ ଅନ୍ୟ କିଛି ବାଟ ନାହିଁ, କାରଣ ଘଟଣା ସ୍ପଷ୍ଟ ଦିଶୁଛି, ଘଟଣା ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥିରେ ନିଜେ ଖେଳ କରିବାକୁ ଯାଇକରି ସମସ୍ୟାରେ ପଡ଼ିଛନ୍ତି ପିଲା। ପିଲାଙ୍କ ଭିତରେ ଗୋଟେ ରାଜନୈତିକ ଅଭିଳାଷ ବହୁ ପରିମାଣରେ ଅଛି। ରାଜନୈତିକ ଅଭିଳାଷକୁ ଆଖି ଆଗରେ ରଖିକରି ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପରେ ଗୋଟେ ଝିଅର ଜୀବନ ଚାଲିଗଲା ଏବଂ ଆଉ ଦୁଇଟା ଝିଅ, ଆଉ ଦୁଇଟା ପୁଅ, ତାଙ୍କର ବର୍ତ୍ତମାନ ଭବିଷ୍ୟତ ଅନ୍ଧାର। ତେଣୁ ୟାକୁ ସମ୍ବେଦନଶୀଳତାର ସହିତ ବିଚାର କରିବାର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ରାଜନୀତି କରୁଛନ୍ତି, ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁମାନେ ୟାକୁ ନେଇକରି କହୁଛନ୍ତି ଯେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି ବୋଲିକରି, ସେମାନଙ୍କର ଯଦି ସାହସ ଅଛି, ବାସ୍ତବରେ ଏବିଭିପିର ଯଦି ସାମାନ୍ୟ ଲାଜ ଅଛି, ସାମାନ୍ୟ ନୈତିକତା ଅଛି, ତାହେଲେ ଆସିକରି ଓଡ଼ିଶା ସରକାର ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ। ଏ ଯେଉଁ ଷ୍ଟେଟମେଣ୍ଟ କ'ଣ ଦେଉଛନ୍ତି? ଯଦି କହୁଛ ଯେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି, କିଏ କରିଛି? ତୁମ ସରକାର କରିଛି ତ, ଯେଉଁ ସରକାର ପାଇଁ ତୁମେ କାମ କରୁଛ। ଷ୍ଟେଟମେଣ୍ଟ କ'ଣ ଦେଉଛ? ଯଦି ସେ ପିଲା ତୁମର, ଯଦି ସେ ପିଲାଙ୍କ ବିରୁଦ୍ଧରେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି, ଗୋଟିଏ ଆନ୍ଦୋଳନ କଲଣି? ମୋହନ ମାଝୀ ଘର ଆଗରେ ବସିଲଣି? ମନ୍ତ୍ରୀମାନଙ୍କ ଆଗରେ କଳା ପତାକା ଦେଖେଇଲଣି? ବୟାନବାଜି କରୁଛ? ନିଜ ପିଲାଙ୍କୁ ମାନେ ହାଣ ମୁହଁକୁ ଠେଲି ଦେଇକରି ଆନନ୍ଦରେ ବସିକରି ବୟାନବାଜି କରୁଛ। ସେ ଅଭିଳାଷ ପଣ୍ଡା କୁଆଡ଼େ ଗଲେ, ଯିଏ କହୁଥିଲେ ପୁଲିସ ତ ଆମର, ସରକାର ତ ଆମର, ଆମେ ଯେମିତି ଚାହିଁଲେ ନେରେଟିଭ୍ ତିଆରି କରିବୁ? ଆଜି ଯେତେବେଳେ ଏବିଭିପିର ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତା ଗିରଫ ହେଇଛନ୍ତି, ଏଠି ବସିକରି କାହାକୁ ଦୋଷ ଦେଉଛ? ପୋଲିସ ତମର, ସରକାର ତମର, ଶାସକ ଦଳ ତମେ।
ଦୋଷ ଦେଉଛ ବିରୋଧୀ ଦଳଙ୍କୁ? ଯଦି ଅଖିଳ ଭାରତୀୟ ପରିଷଦର ସାମାନ୍ୟ ଲାଜ ଅଛି, ସାମାନ୍ୟ ନୈତିକତା ଅଛି, ତାହେଲେ ସରକାର ବିରୋଧରେ ଆନ୍ଦୋଳନ କରନ୍ତୁ, ମୋହନ ମାଝୀଙ୍କର ଘର ଆଗରେ ଆନ୍ଦୋଳନ କରନ୍ତୁ। ତାପରେ ଯାଇକରି ଆମେ ବୁଝିବୁ ଯେ ଯାହା ଲେଖିଛନ୍ତି ତାର କିଛି ସତ୍ୟତା ଅଛି।
ଅନ୍ୟପଟେ ପ୍ରଭାତୀ ପରିଡ଼ା ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଯଦି ଝିଅଟି ବଞ୍ଚିଯିବ ତାହେଲେ ମୁଁ ଇସ୍ତଫା ଦେବାକୁ।
ଆଜ୍ଞା, ଝିଅଟାକୁ ତ ମାରିଦେଲେ, ଆଉ ଝିଅଟା ବଞ୍ଚିବ କେଉଁଠି? ମରିସାରିଥିବା ଝିଅଟା କ'ଣ ବଞ୍ଚେ? ମରିବା ଝିଅ ବଞ୍ଚିବାର ନାହିଁ, ପ୍ରଭାତୀ ପରିଡ଼ା ଇସ୍ତଫା ଦେବାର ନାହିଁ। ସେ ସିଧାସଳଖ କହିଲେ ଯେ ସେ ଯେହେତୁ ବଞ୍ଚିବାର ନାହିଁ, ମୋର ଇସ୍ତଫା ଦେବାର ନାହିଁ। ଏବଂ ଭାରତୀୟ ଜନତା ପାର୍ଟିରେ ନୀତି ନୈତିକତା ଆଧାରରେ କେହି ଇସ୍ତଫା ଦିଅନ୍ତି ନାହିଁ। ଜଣେ ଗୃହମନ୍ତ୍ରୀ ତାଙ୍କର ପୁଅ କୃଷକମାନଙ୍କ ଉପରେ ଗାଡ଼ି ଚଢ଼େଇକରି ମାରିଦେଲେ, ସେ ପୁରା ଗୃହମନ୍ତ୍ରୀ ହେଇକରି ରହିଲେ, ଇସ୍ତଫା ଦେଲେ ନାହିଁ। ବିଜେପିର ଇତିହାସ ଆଜ୍ଞା ଅଛି। ଆଉ ସେମାନେ ଇସ୍ତଫା ଦେବେ କ'ଣ ପାଇଁ ଇସ୍ତଫା ଦେବେ? ଏବଂ ଇସ୍ତଫା ଦେବାର କଥା ଯଦି କହିବେ, ମୁଁ ତ କହିବି ବର୍ତ୍ତମାନ ସବୁଠୁ ଆଗ କିଏ ଇସ୍ତଫା ଦେବା କଥା? ମୁଖ୍ୟମନ୍ତ୍ରୀ ଦେବା କଥା। ଗୃହ ବିଭାଗର ଦାୟିତ୍ୱରେ କିଏ? ମୁଖ୍ୟମନ୍ତ୍ରୀ ଅଛନ୍ତି ନା। ଆଉ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପୁଲିସ ଯେଉଁ ଭଳିଆ ଭାବରେ ବ୍ୟବହାର, ବଳଙ୍ଗାରେ ଯେଉଁ ପୀଡ଼ିତାଟି ଯେତେବେଳେ ତାକୁ ପୋଡ଼ିକରି ପୋଡ଼ିଯାଇଛି ବୋଲି କୁହାହେଲା, ତାକୁ ସରକାର ନିଜେ ଆଣିଲେ, ଏମ୍ସରେ ଭର୍ତ୍ତି କଲେ, ଏୟାରଲିଫ୍ଟ କରିକି ନେଲେ, ସେତେବେଳେ ପାଟି ଫିଟିଲା ନାହିଁ। ଝିଅଟି ମରିବାର 45 ମିନିଟ୍ ଭିତରେ ପୁଲିସ କହୁଛି ଯେ ସେ ତାର ମାନସିକ ବିକୃତି ଥିଲା, ଅନ୍ୟ କେହି ସମ୍ପୃକ୍ତ ନାହାନ୍ତି। ମୁଁ ଏମିତି ଘଟଣା ମୋ ଜୀବନରେ ଆଜ୍ଞା ଦେଖିନଥିଲି। ଆମେ ବହୁତ ବର୍ଷ ଧରିକି ସାମ୍ବାଦିକତା କରୁଛୁ, ଦେଖୁଛୁ, କିନ୍ତୁ ଏମିତି କେବେ ଦେଖିନଥିଲୁ ଯେ ଗୋଟେ ଝିଅ ମରିବାର 45 ମିନିଟ୍ ପରେ ପୁଲିସ କହିବ, ନାଇଁ ଆଜ୍ଞା, ସେ ଆତ୍ମହତ୍ୟା କରିଛି, ସିଏ ଆଜ୍ଞା ତାର ମାନସିକ ବିକୃତି ଥିଲା। ଯେତେବେଳେ ଏଫଆଇଆର୍ କରି ଲେଖିଥିଲେ ତାର ମାନସିକ ବିକୃତି ଥିଲା ବୋଲିକିରି। ଯାହାର ମାନସିକ ବିକୃତି ଥିବ, ତାର ତ କିଛି ଗୋଟେ ପ୍ରମାଣ ଥିବ। ମଲା ପରେ ଆପଣ କହିଦେଲେ ତାର ମାନସିକ ବିକୃତି ଥିଲା। ବାପା ଡରିକିରି ଅଛି, ବାପା ମା ଡରିକିରି ଅଛନ୍ତି, ସେମାନଙ୍କର କିଛି କରିବାର ନାହିଁ।
ସେଇ ମା ତ କହୁଥିଲେ ତ ଦିନେ ଦିନେ କହୁଥିଲେ ଯେ ଗଣମାଧ୍ୟମ ଆଗରେ, ମୋ ଝିଅକୁ ଯିଏ କିରୋସିନ ପକେଇଛି ମୁଁ ତାକୁ ପେଟ୍ରୋଲ ପକେଇ ଜାଳିବି। ତାହେଲେ ଷ୍ଟେଟମେଣ୍ଟ କାହିଁ ବଦଳେଇଲେ?
ପ୍ରଥମ କଥା ହେଉଛି ଯେ ମା କ'ଣ କହିଲେ। ଏଇ ସମୟରେ ଗୋଟେ କଥା ମନେ ରଖନ୍ତୁ ଯେ ଯେତେବେଳେ ଗୋଟେ ଟ୍ରାଜେଡ଼ି ଘଟେ, ସେତେବେଳେ ପରିବାର ଲୋକ ହଉ ବା ପୀଡ଼ିତା ହଉ, ସେ ଯେଉଁ ବୟାନ ଦିଅନ୍ତି, ସେତେବେଳେ ସେମାନେ ପ୍ରଚଣ୍ଡ ଚାପରେ ଥାଆନ୍ତି। ତେଣୁ ଏଥିରେ ବାପା ମା ହୁଅନ୍ତୁ, ଇଭିନ୍ ସେ ଝିଅ, ଯେଉଁ ପୁଲିସ ଯେଉଁ କହୁଛି ବାରମ୍ବାର ଷ୍ଟେଟମେଣ୍ଟ ବଦଳେଇଲା, ବାରମ୍ବାର ଷ୍ଟେଟମେଣ୍ଟ କେତେବେଳେ ବଦଳେ? ସେ ଝିଅର ଗୋଟେ ମାନସିକ ସ୍ଥିତି ଥିଲା। ଯେଉଁ ଝିଅଟି ମରିବା, ଜୀବନ ମରଣ ସହିତ ସଂଘର୍ଷ କରୁଛି, ତାର ଷ୍ଟେଟମେଣ୍ଟର କିଛି ସ୍ଥିରତା ରହିବ? ଏବଂ ଆଜି ଆପଣ କହୁଛନ୍ତି ତାର ମାନସିକ ବିକୃତି ଥିଲା। ଆଜ୍ଞା, 70% ବର୍ଣ୍ଣରେ ମାଇଣ୍ଡ କାମ କରେ? ପୁଲିସର ଗୋଟେ କମନ୍ ସେନ୍ସ ଅଛି? ପୁଲିସ ଡିଜିଙ୍କର ଟ୍ୱିଟ୍ର କିଛି ଆଧାର ଅଛି? ଧମକ ଦେଉଛନ୍ତି ଆପଣ ଯେ ଏ ସମ୍ପର୍କରେ କେହି ସମ୍ବେଦନଶୀଳ ବକ୍ତବ୍ୟ ଦିଅନ୍ତୁନୁ। କ'ଣ ସମ୍ବେଦନହୀନ ବକ୍ତବ୍ୟ ଦେବେ ଲୋକ? ମାନେ ମୃତ୍ୟୁ ସମୟରେ ଯେତେବେଳେ ଆପଣ ଦେଖିବେ ଯେ ଡେଥ୍ ଯେତେବେଳେ ଆପ୍ରୋଚ୍ କରେ, ସେତେବେଳେ ହାଲୁସିନେସନ୍ ଆସେ। ତେଣୁ when you are struggling with your life, ସେତେବେଳେ ଆପଣ ଯାହା ବୟାନ ଦେବେ ସେଇଟା ସତ କଥା ନୁହଁ।
ରୁରାଲ ଏରିଆରେ 12 ଜଣ ପୋଲିସ ଅଫିସର କ'ଣ ଫେଲ୍ ମାରିଗଲେ?
ଆଜ୍ଞା, ମୁଁ କେମିତି ଜାଣିବି? 12 ଜଣ ହୁଅନ୍ତୁ, ସେଠି ତ ଡିଜି ସ୍ୱୟଂ ଯାଇଥିଲେ, ଡିଆଇଜି ସେଠିକି ଯାଇଥିଲେ, ପୁରା ପୁଲିସ ଛାଉଣି ହେଇକରି ତ ଥିଲା। ମାନେ କ'ଣ ପାଇଁ କିଏ ଫେଲ୍ ମାରିଲେ ତ ଆମେ ଜାଣିନାହୁଁ। କିନ୍ତୁ ଆଜି ତ ଗୋଟେ କଥା ହେଲା, ରହସ୍ୟ ହେଇକି ରହିଗଲା ଯେ କ'ଣ ପାଇଁ ସେ ଝିଅଟି ମଲା। ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ଏପଟେ ନିଜର ସୁରକ୍ଷା ବଢ଼େଇ ଦେଉଛନ୍ତି। ଓଡ଼ିଶାରେ କେବଳ 2 ଜଣ ଲୋକ ସବୁଠୁ ଅଧିକ ଅସୁରକ୍ଷିତ। ଜଣେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଜଣେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେତେବେଳେ କିଛି ଗୋଟେ ଘଟଣା ଘଟୁଛି, ଯେତେବେଳେ କିଛି ଗୋଟେ ବଡ଼ ସଙ୍କଟ ଘଟୁଛି, ସେତେବେଳେ ତାଙ୍କର ସୁରକ୍ଷା ବଢ଼ିଯାଉଛି। ଏବଂ ଭୁବନେଶ୍ୱରବାସୀ ଭାବରେ ମୋର ଗୋଟିଏ କଥା ଆଜ୍ଞା କହିବାର ଅଛି ଯେ ରାସ୍ତାଟା ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହଁ ଯେ କୌଣସି ବି ଘଟଣାରେ ଆପଣ ତୁରନ୍ତ ରାସ୍ତା ବନ୍ଦ କରିଦେବେ ଯେ ମନ୍ତ୍ରୀମାନେ ଯେଉଁ ରାସ୍ତାରେ ରହୁଛନ୍ତି, ସେ ରାସ୍ତାରେ ସାଧାରଣ ଲୋକ ରହିପାରିବେନି। ଦୟାକରି ଗୋଟେ କାମ କରନ୍ତୁ ଆଜ୍ଞା, ମନ୍ତ୍ରିମଣ୍ଡଳ ପାଇଁ ଗୋଟେ ଦୁର୍ଗ ତିଆରି କରନ୍ତୁ, ସେ ଦୁର୍ଗ ଭିତରେ ଆପଣ ରୁହନ୍ତୁ, ଆମେ ତା ଭିତରକୁ ଯିବୁ ନାହିଁ ଆଜ୍ଞା। ଯେତେବେଳେ ମାନେ ବଳଙ୍ଗା ଘଟଣା ଘଟିଲା, ରାଜମହଲରୁ ମାନେ ରାଜଭବନ ଛକ ପର୍ଯ୍ୟନ୍ତ ରାସ୍ତା ବନ୍ଦ। ଯେତେବେଳେ ଯାହା ଘଟିଲା, ରାସ୍ତା ବନ୍ଦ। ରାସ୍ତାଟା ଯେମିତି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ମାନେ ବ୍ୟକ୍ତିଗତ ସମ୍ପତ୍ତି, ମନ୍ତ୍ରୀମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ଆମେ ସାଧାରଣ ଜନତାର ଆଜ୍ଞା କିଛି ନାହିଁ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଗୋଟେ ରିକ୍ଲେମ୍ ଦ ରୋଡ଼ ମୁଭମେଣ୍ଟର ଆରମ୍ଭ କରିବାକୁ ପଡ଼ିବ ଯେ ଗୋଟେ ରାସ୍ତା ଦରକାର ଆମକୁ। ରାସ୍ତାଟା ପବ୍ଲିକ୍ ପ୍ରପର୍ଟି, ରାସ୍ତା ମନ୍ତ୍ରିମଣ୍ଡଳର ପ୍ରପର୍ଟି ନୁହଁ।
It's a public road. ମନ ଇଚ୍ଛା ଆପଣ
2 ଦିନ କାହିଁକି ଲାଗିଲା ସେମିତି ସୌମ୍ୟାଶ୍ରୀ ଘଟଣାରେ ଦେଖନ୍ତୁ।
ଆରେ ବାବୁ, କାହିଁକି ଲାଗିଲା ମୁଁ କ'ଣ ତାର ଉତ୍ତର ଦେଇପାରିବି?
ରାତି ଅଧରେ ଲୁଚେଇ ନେଇଗଲେ।
ମୁଁ କ'ଣ ପୋଲିସ?
ଆଉ ଗୋଟେ କଥା ହେଉଛି, ମହିଳାମାନେ ରାତିରେ ଡ୍ୟୁଟି କରିବା ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆଣିଛନ୍ତି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେମାନେ ଯେତେବେଳେ ଚାହିଁବେ ନିଜ ଇଚ୍ଛା ଅନୁସାରେ କାମ କରିପାରିବେ। ଯଦି ଜଣେ ମହିଳା ରାତିରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କାମ କରିବାର ସୁଯୋଗ ଦେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ତାଙ୍କର ସୁରକ୍ଷା ନିର୍ଦ୍ଦିଷ୍ଟ କରିବା ହେଉଛି ସରକାର ଦାୟିତ୍ୱ। ସରକାର ସେ କାମ କରିପାରିବେ ନାହିଁ। ସରକାର ଯଦି ସୁରକ୍ଷା ଦେଇପାରିବେ, ତାହେଲେ ମହିଳାମାନେ ରାତିରେ କାମ କରିବାରେ କୌଣସି ଅସୁବିଧା ନାହିଁ ଏବଂ କରିବା ଦରକାର। ରାତି 12ଟାରେ ହେଉ, ରାତି 2ଟାରେ ହେଉ, ଯଦି ରାତି 2ଟାରେ ଗୋଟେ ପୁରୁଷ କାମ କରିପାରୁଛି, ମହିଳା କାହିଁ କାମ କରିପାରିବନି? ଏବଂ ମହିଳାମାନଙ୍କ ପାଖରେ ସେ ଦକ୍ଷତା ଅଛି, ସେତିକି ଶକ୍ତି ଆଉ ସାମର୍ଥ୍ୟ ଅଛି, ସେମାନେ କାମ କରିପାରିବେ। ଏ ଯେଉଁ ରାତିରେ ଝିଅଟି ଘରୁ ପଦାକୁ ବାହାରିବ ନାହିଁ, ଏ ମାନସିକତା ବଦଳିବା ଦରକାର। ଝିଅଟି ଯେତେବେଳେ କାମ କରୁଛି, ସେ ରାତିରେ ବି କାମ କରିବ, ଦିନରେ ବି କାମ କରିବ। ଏବଂ ପୃଥିବୀରେ ସବୁଠି ଏନି ପ୍ରୋଗ୍ରେସିଭ୍ କଣ୍ଟ୍ରିକୁ ଆପଣ ଯାଆନ୍ତୁ, ସେଠି ମହିଳାମାନେ ରାତିରେ ଚାକିରି କରନ୍ତି। ଧରନ୍ତୁ ଜଣେ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଛି, ସେ ତ ରାତିରେ କାମ କରିବ। ନ୍ୟୁଜ୍ ପେପର ଇଣ୍ଡଷ୍ଟ୍ରିରେ କାମ କରୁଛି, ରାତିରେ କାମ କରିବ। ମିଡ଼ିଆରେ କାମ କରୁଛି, ରାତିରେ କାମ କରିବ। କମ୍ୟୁନିକେସନରେ କାମ କରୁଛି, ରାତିରେ କାମ କରିବ। ତେଣୁ ମହିଳାମାନଙ୍କୁ ରାତିରେ କାମ କରିବାର ସୁଯୋଗ ତିଆରି କରିବାଟା ହେଉଛି ଗୋଟେ ପ୍ରୋଗ୍ରେସିଭ୍ ସରକାର ଲକ୍ଷଣ।
କିନ୍ତୁ ମହିଳାମାନଙ୍କ ଉପରେ ଯେଉଁପରି ଅତ୍ୟାଚାର ବଢୁଛି, ନାରୀ ନିର୍ଯାତନାର
ନାରୀ ନିର୍ଯାତନା ନାଁରେ ମହିଳାମାନଙ୍କର ସ୍ୱାଧୀନତାକୁ ଅପହରଣ କରାଯାଇପାରିବ ନାହିଁ।
ଯୋଉ ଗାଡ଼ିରେ ସେମାନେ ଯିବା ଆସିବା କରିବେ ରାତିରେ, ସେ ଗାଡ଼ିରେ GPS ରହିବ ଏବଂ ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ପାଖରେ ରହିବ।
ସେଇଟା ଦେଖନ୍ତୁ, ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯାହା ଯାହା ଅପରେସନାଲ ପ୍ରୋସିଜିଓର ଅଛି, ସରକାର ତାକୁ ଫଲୋ କରିବା ଦରକାର ଏବଂ ମହିଳାମାନଙ୍କୁ ଗୋଟେ ସୁରକ୍ଷିତ କାମ କରିବାର ସୁଯୋଗ, ଯେକୌଣସି ଦିନରେ ହେଉ କି ରାତିରେ ହେଉ, ସେଭଳିଆ ସୁଯୋଗ ଏବଂ ବାତାବରଣ ତିଆରି କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ରହିଛି।